ଶୁଭ ସକାଳ। ଆଜି ମାର୍ଚ୍ଚ 25 ତାରିଖ, 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ସାରା ଦେଶକୁ 21 ଦିନ ପାଇଁ ତାଲା ପକାଇଲେ ମୋଦି, ଲୋକଙ୍କୁ ଘରୁ ବାହାରିବା ମନା। ମୋଦି ମଙ୍ଗଳବାର ଠିକ୍ ସନ୍ଧ୍ୟା 8ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ଏଥିରେ ସେ ପ୍ରଥମେ ରବିବାର ଜାରି ହୋଇଥିବା ଜନତା କର୍ଫ୍ୟୁକୁ ଦେଶବାସୀ ସମର୍ଥନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହାପରେ ସେ ବିଭିନ୍ନ ରାଜ୍ୟ ପକ୍ଷରୁ ଜାରି କରାଯାଇଥିବା ଲକଡାଉନ ଓ କର୍ଫ୍ୟୁ ସମ୍ପର୍କରେ ଅବଗତ କରାଇଥିଲେ। ଦେଶବାସୀଙ୍କୁ ସମ୍ବୋଧନ କରି ପୁରା ଦେଶକୁ 21 ଦିନ ଯାଏ ଲକଡାଉନ ବା ତାଲା ବନ୍ଦ ପାଇଁ ଘୋଷଣା କରିଛନ୍ତି। ଏହି ନିୟମ କଡ଼ାକଡ଼ି ପାଳନ କରାଯିବ, କେହି ବି ଘରୁ ବାହାରକୁ ବାହାରି ପାରିବେ ନାହିଁ। ଏହା ଲକଡାଉନ ହୋଇଥିଲେ ହେଁ କର୍ଫ୍ୟୁ ଭଳି ନିୟମ ପାଳନ କରାଯିବ ବୋଲି ମୋଦି ମଙ୍ଗଳବାର ବେଶ ଗମ୍ଭୀର ସ୍ୱରରେ କହିଛନ୍ତି। ନମ୍ବର 2, ସ୍ୱାସ୍ଥ୍ୟ ସେବାରେ ଭିତ୍ତିଭୂମି ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଞ୍ଜୁର କଲେ 15,000 କୋଟି। ସମ୍ପ୍ରତି ବିଶ୍ୱବ୍ୟାପୀ ମହାମାରୀର ରୂପ ଧାରଣ କରିଥିବା ମହାମାରୀ କବଳରୁ ଦେଶ ଓ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାରର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ଓ ଆଗାମୀ ଦିନରେ ମଧ୍ୟ କରିବେ ବୋଲି ମଙ୍ଗଳବାର ସନ୍ଧ୍ୟାରେ ଜାତି ଉଦ୍ଦେଶ୍ୟରେ ଦେଇଥିବା ନିଜ ଅଭିଭାଷଣରେ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଆବଶ୍ୟକ ପଡ଼ିବାକୁ ଥିବା ସ୍ୱାସ୍ଥ୍ୟସେବା ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ମଙ୍ଗଳବାର 15,000 କୋଟି ଟଙ୍କା ମଞ୍ଜୁର କରିଥିବା ସେ ସୂଚନା ଦେଇଛନ୍ତି। ନମ୍ବର 3, 50 ବର୍ଷ ବୟସରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଏପ୍ରିଲ 4 ପର୍ଯ୍ୟନ୍ତ ଛୁଟି। ସରକାରୀ କର୍ମଚାରୀଙ୍କ ନିମନ୍ତେ ରାଜ୍ୟ ସରକାର ନିୟମକୁ କୋହଳ କରିଛନ୍ତି। 50 ବର୍ଷ ବୟସରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ବିନା ଡାକ୍ତରୀ ପ୍ରମାଣପତ୍ରରେ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତିତ ଛୁଟି ନେଇପାରିବେ। ଏଥିପାଇଁ କୌଣସି ଡାକ୍ତରୀ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଅସୁସ୍ଥ ଅନୁଭବ କରୁଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟସ୍ଥଳ ଛାଡ଼ି 14 ଦିନ ପାଇଁ ଘରୋଇ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ବିସ୍ଫୋରକ ହୋଇପାରେ ମହାମାରୀ ସ୍ଥିତି, ନିଆଯିବ କଠୋର ପଦକ୍ଷେପ, ସତର୍କ କରାଇଲେ ସରକାର। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଲକଡାଉନ ସମେତ ସବୁ ପ୍ରକାରର ପଦକ୍ଷେପ ନେଇଥିଲେ ମଧ୍ୟ ଆଗାମୀ ଦିନରେ ଲୋକେ ସଚେତନ ନହେଲେ ସ୍ଥିତି ବିସ୍ଫୋରକ ରୂପ ଧାରଣ କରିପାରେ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର କଠୋରରୁ ଅଧିକ କଠୋର ପଦକ୍ଷେପ ନେବେ ବୋଲି ମଙ୍ଗଳବାର ସତର୍କ କରାଇଛନ୍ତି। ଏହା ସହିତ ବିଦେଶରୁ ଫେରି ମଙ୍ଗଳବାର ସୁଦ୍ଧା ପଞ୍ଜୀକୃତ କରିଥିବା ମୋଟ 3861 ଜଣ ଲୋକଙ୍କ ମଧ୍ୟରୁ 100 ଜଣଙ୍କ ଦେହରେ ମହାମାରୀ ଭୂତାଣୁ ସଂକ୍ରମଣରେ ଲକ୍ଷଣ ରହିଥିବା ସରକାର ଆଶଙ୍କା କରୁଛନ୍ତି ବୋଲି ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ଏହି ସ୍ଥିତି ମେ 31 ତାରିଖ ବେଳକୁ ଅତିକମରେ ଓଡ଼ିଶାରେ 2345 ଜଣ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ନମ୍ବର 5, ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଲାଗୁ ହେବନି ପାସ୍ କଟକଣା। ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଲାଗୁ ହେବନି ପାସ୍ କଟକଣା। ନିଜ ପରିଚୟ ପତ୍ର ଦେଖାଇ ହସ୍ପିଟାଲ ଯାଇପାରିବେ ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପ୍ରତି କଟକଣା କୋହଳ ଏବଂ ଏହି ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ଏନେଇ ସବୁ ଜିଲ୍ଲାର ଏସ୍ପି ଓ ଡିଏସ୍ପି ମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଉଭୟ ସରକାରୀ ଓ ବେସରକାରୀ ହସ୍ପିଟାଲ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ବୋଲି ଡିଜି ଚିଠି କରିଛନ୍ତି। ନମ୍ବର 6, ଘରେ ରହିବା ପାଇଁ ଶପଥ ନେବାକୁ ନବୀନଙ୍କ ଅନୁରୋଧ, ଘୋଷଣା କଲେ ମୋ ଜୀବନ ଯୋଜନା। ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାମାରୀ ଏବେ ଚୀନ ଓ ଆମେରିକା ଡେଇଁ ଭାରତରେ ପହଞ୍ଚିଛି। ଆମ ଘର ପାଖରେ ମହାମାରୀ ପହଞ୍ଚିଲାଣି। ସତର୍କ ନହେଲେ ଘରକୁ ପଶିଯିବ। ଏଭଳି ସ୍ଥିତିରେ ଆମେ ନିଜ ପିଲା ଛୁଆ ଓ ବାପା ମାଙ୍କ ନାଁରେ ଶପଥ ନେବା। କହିବା, ମୁଁ ଶପଥ କରି କହୁଛି, ଅତି ଜରୁରୀ କାମ ନଥିଲେ ବାହାରକୁ ଯିବିନି। ବାହାରୁ ଆସିଲେ ଭଲ ଭାବେ 20 ସେକେଣ୍ଡ ହାତ ଧୋଇବି। ଏମିତି ଶପଥ ଦୈନିକ ଘରର ସମସ୍ତେ ନିଅନ୍ତୁ ଓ କାନ୍ଥରେ ଲେଖି ଲଗାନ୍ତୁ। ଶପଥ ଭିଡ଼ିଓ ସୋସିଆଲ ମିଡିଆରେ ମୋ ପାଖକୁ ପଠାନ୍ତୁ। ଏପରିକି ମହାମାରୀ ମୁକାବିଲା ପାଇଁ ମୋ ଜୀବନ ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7, ବନ୍ଦ ରହିବ ଆହାର କେନ୍ଦ୍ର। ମାର୍ଚ୍ଚ 29 ଯାଏ ସମସ୍ତ ଆହାର କେନ୍ଦ୍ର ବନ୍ଦ ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ହୋଇଛି। ତେବେ ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ର ଖୋଲା ରହିବ। ରାଜ୍ୟରେ ଥିବା ସମସ୍ତ ସର୍ବସାଧାରଣ ପାର୍କ ମଧ୍ୟ ବନ୍ଦ କରିବାକୁ ଘୋଷଣା କରାଯାଇଛି। ନମ୍ବର 8, ଘରୁ ଗାଡ଼ି କାଢ଼ିଲେ ସିଜ୍ ହେବ। ମହାମାରୀ ପାଇଁ ରାଜ୍ୟ ସରକାରର ପୁରା 30ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଛନ୍ତି। ମଙ୍ଗଳବାର ମଧ୍ୟରାତ୍ରିରୁ ମାର୍ଚ୍ଚ 29 ଯାଏ ସମସ୍ତ ଜିଲ୍ଲାରେ ଏହି ଲକଡାଉନ ରହିବ। ତେବେ ମହାମାରୀ କଟକଣା ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ମହାମାରୀ କଟକଣା ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ବାହାନା କରି ଘରୁ ଗାଡ଼ି କାଢ଼ିଲେ ବରଦାସ୍ତ କରାଯିବନି। ସ୍ୱତନ୍ତ୍ର ଆଇନ ବଳରେ ଆବଶ୍ୟକ ହେଲେ ଗାଡ଼ି ସିଜ୍ କରାଯିବ। ସଚେତନ ଦ୍ୱାରା ହିଁ ମହାମାରୀ ରୋକାଯାଇପାରିବ। ନମ୍ବର 9, ପୁଣି ଇଟାଲୀରେ 602 ମୁଣ୍ଡ ନେଲା ମହାମାରୀ। ମହାମାରୀରେ ଆକ୍ରାନ୍ତ ହୋଇ ପୁଣି ଥରେ ଇଟାଲୀରେ 602 ଜଣଙ୍କ ଜୀବନ ଯାଇଛି। ଫଳରେ ଏଠାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 6000 ଅତିକ୍ରମ କରିଯାଇଛି। ରବିବାର ଅପେକ୍ଷା ସୋମବାର ମୃତ୍ୟୁ ସଂଖ୍ୟା ହ୍ରାସ ପାଇଥିବାରୁ ଲୋକମାନେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଇଟାଲୀରେ 602 ଜଣଙ୍କ ଜୀବନ ଯିବାରୁ ଏଠାରେ ମୃତ୍ୟୁ ସଂଖ୍ୟା 6077ରେ ପହଞ୍ଚି ଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 63,928 ଛୁଇଁଛି। 7432 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବିଭିନ୍ନ ହସ୍ପିଟାଲରେ 50,400।
418 ଜଣ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ 3204 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ନମ୍ବର 10, ମୁକୁଳିଲେ ଓମାର ଅବଦୁଲ୍ଲା। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ଅଟକ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଶେଷରେ ଛାଡ଼ ପାଇଛନ୍ତି। ମଙ୍ଗଳବାର ମଧ୍ୟାହ୍ନରେ ଜମ୍ମୁ କାଶ୍ମୀର ପ୍ରଶାସନ ତାଙ୍କୁ ମୁକ୍ତ କରିଛି। ଅଟକ ଦଣ୍ଡରୁ ମୁକୁଳିବା ପରେ ଓମାର ପ୍ରଥମ ଟ୍ୱିଟ୍ କରିଛନ୍ତି। ଏଥିରେ ସେ କହିଛନ୍ତି, ମଙ୍ଗଳବାର ଏକ ଭିନ୍ନ ପୃଥିବୀ ଦେଖିବାକୁ ପାଇଛି। ଓମାର ଟ୍ୱିଟ୍ କରି କହିଛନ୍ତି, ଦୀର୍ଘ 232 ଦିନ ଅଟକ ରହିବା ପରେ ଶେଷରେ ମୁଁ ମଙ୍ଗଳବାର ହରିନିବାସ ଛାଡ଼ିଛି। 2019 ଅଗଷ୍ଟ 5ରେ ଏକ ନୂଆ ଓ ଭିନ୍ନ ପୃଥିବୀ ମୁଁ ଦେଖିବାକୁ ପାଇଛି। ମାର୍ଚ୍ଚ 10ରେ ଓମାର 50 ବର୍ଷ ବୟସରେ ପାଦ ଥାପିଥିଲେ। ତାଙ୍କୁ ଶ୍ରୀନଗର ସ୍ଥିତ ତାଙ୍କ ଅଫିସିଆଲ ବାସଭବନ ନିକଟ ହରିନିବାସ ଗେଷ୍ଟ ହାଉସ୍ରେ ଅଟକ ରଖାଯାଇଥିଲା। ନମ୍ବର 11, ମହାମାରୀ ପାଇଁ ଘୁଞ୍ଚିଲା ରାଜ୍ୟସଭା ନିର୍ବାଚନ। ଗୁରୁବାର ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ ରହିଛି। ମହାମାରୀ ମୁକାବିଲା ପାଇଁ ଦିଲ୍ଲୀ ଓ ପ୍ରାୟ ସମସ୍ତ ରାଜ୍ୟ ବର୍ତ୍ତମାନ ଲକଡାଉନରେ ରହିଥିବାରୁ ଏହି ନିର୍ବାଚନକୁ ଘୁଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ କମିଶନ ମାର୍ଚ୍ଚ 31 ପରେ ସ୍ଥିତି ସମୀକ୍ଷା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ନମ୍ବର 12, ଏସୀୟ ଆମେରିକୀୟଙ୍କ ପାଇଁ ମୁହଁ ଖୋଲିଲେ ଟ୍ରମ୍ପ। ସୋମବାର ଏସୀୟ ଆମେରିକୀୟଙ୍କ ସମର୍ଥନରେ ଟ୍ରମ୍ପ ମୁହଁ ଖୋଲିଛନ୍ତି। ଆମେରିକାରେ ସେମାନଙ୍କୁ ମହାମାରୀ ଭୂତାଣୁର ବାହକ ଭାବେ ଚିତ୍ରିତ କରି ହଇରାଣ କରାଯାଉଥିବାରୁ ସେ ପ୍ରତିକ୍ରିୟା ରଖିଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ନିଜେ ମହାମାରୀକୁ ଚାଇନିଜ ଭାଇରସ କହିଥିଲେ। ତେବେ ଏହାପରେ ଏସୀୟ ବଂଶୋଦ୍ଭବଙ୍କୁ ଆମେରିକାରେ ଆକ୍ଷେପ କରାଯାଇଥିବାରୁ ଟ୍ରମ୍ପ ପ୍ରଶାସନ ଅଡୁଆରେ ପଡ଼ିଛି। ଟ୍ରମ୍ପ ଟ୍ୱିଟରରେ କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମକୁ ଏସୀୟ ଆମେରିକୀୟ ଲୋକଙ୍କ ଉଭୟ ଆମେରିକାରେ ଏବଂ ସାରା ବିଶ୍ୱରେ ସମ୍ପୂର୍ଣ୍ଣ ସୁରକ୍ଷା ଦେବାକୁ ହେବ। ସେ କହିଛନ୍ତି, ଏସୀୟ ଆମେରିକୀୟ ଲୋକ ଚମତ୍କାର ଲୋକ। ମହାମାରୀ ବ୍ୟାପିବା ସେମାନଙ୍କର ଭୁଲ ନୁହେଁ। ଏହି ଭୂତାଣୁର ମୁକାବିଲାରେ ସେମାନେ ଆମ ସହ କାମ କରୁଛନ୍ତି। ନମ୍ବର 13, ଭାରତରେ ମୃତ୍ୟୁ ସଂଖ୍ୟା 10 ଛୁଇଁଲା। ମହାମାରୀ ଭାରତରେ ଦିନକୁ ଦିନ ନିଜର ଉପସ୍ଥିତି ଜାହିର କରିବାରେ ଲାଗିଛି। ଇତିମଧ୍ୟରେ ସମଗ୍ର ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 500 ଅତିକ୍ରମ କରିଯାଇଥିବା ବେଳେ ମୃତଙ୍କ ସଂଖ୍ୟା 10 ଛୁଇଁଛି। ମଙ୍ଗଳବାର ମହାରାଷ୍ଟ୍ରରେ ଜଣେ 65 ବର୍ଷ ବୟସ୍କ ବ୍ୟକ୍ତି ମହାମାରୀରେ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ମଙ୍ଗଳବାର ଭାରତରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 551ରେ ପହଞ୍ଚି ଯାଇଥିବା ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେରେ ଖବର ପ୍ରକାଶ ପାଇଛି। ମଙ୍ଗଳବାର ଦେଶରେ 50ରୁ ଅଧିକ ମହାମାରୀ ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 14, ମୁଦ୍ରିତ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥା ହେଲେ ମୋଦି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ ଅଞ୍ଚଳର 20ରୁ ଉର୍ଦ୍ଧ୍ୱ ମୁଦ୍ରିତ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ମତ ବିନିମୟ କରିଛନ୍ତି। ଏହି ମତ ବିନିମୟ କାର୍ଯ୍ୟକ୍ରମରେ ଦେଶର 14ଟି ସ୍ଥାନରୁ ଉଭୟ ଜାତୀୟ ଓ ଆଞ୍ଚଳିକ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶର କୋଣ ଅନୁକୋଣରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପହଞ୍ଚାଇବାରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମହାମାରୀ ସଂକ୍ରମଣ ରୋକିବା ନେଇ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚାଇବା ଓ ଜନସଚେତନତା ସୃଷ୍ଟି କରିବାରେ ଗଣମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଖବରକାଗଜଗୁଡ଼ିକ ସୂଚନା ପ୍ରସାରଣର ନିର୍ଭରଯୋଗ୍ୟ ମାଧ୍ୟମ। ଆଞ୍ଚଳିକ ଖବରକାଗଜଗୁଡ଼ିକୁ ତୃଣମୂଳ ସ୍ତରରେ ଅନେକ ଲୋକ ପଢ଼ିଥାନ୍ତି। ନମ୍ବର 15, ଭାରତରେ ମହାମାରୀ ସଂକ୍ରମଣ କେମିତି କମିବ, ସର୍ଭେରୁ ଆସିଲା ତଥ୍ୟ। ସାରା ବିଶ୍ୱ ଭାରତରେ ବିପଦ ସୃଷ୍ଟି କରିଥିବା ମହାମାରୀ ସଂକ୍ରମଣକୁ କେମିତି ରୋକାଯାଇପାରିବ, ତାର ତଥ୍ୟ ଆଇସିଏମ୍ଆର୍ ସର୍ଭେରୁ ସାମ୍ନାକୁ ଆସିଛି। ଆଇସିଏମ୍ଆର୍ର ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ଆଇସିଏମ୍ଆର୍ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ବିଭିନ୍ନ ବିଶେଷଜ୍ଞମାନେ ମଧ୍ୟ ସାମାଜିକ ଦୂରତ୍ୱ ହିଁ ମହାମାରୀ ସଂକ୍ରମଣକୁ ରୋକିବାର ଏକ ପ୍ରମୁଖ ମାଧ୍ୟମ ବୋଲି ମତ ଦେଇଥିଲେ। ଆଇସିଏମ୍ଆର୍ ପକ୍ଷରୁ ସର୍ଭେରୁ ସ୍ପଷ୍ଟ ହୋଇଛି ଯେ ଭାରତରେ ମହାମାରୀ ପ୍ରାୟ 62% ହ୍ରାସ ପାଇପାରିବ। ହେଲେ ଏଥିପାଇଁ ଲୋକଙ୍କୁ ସାମାଜିକ ଦୂରତ୍ୱ ଓ କ୍ୱାରେଣ୍ଟାଇନ୍ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ଭାଇରାଲ ସଂକ୍ରମଣକୁ ରୋକିବା ପାଇଁ ଆମକୁ ଯଥାସମ୍ଭବ କଟକଣା ଲାଗୁ କରିବାକୁ ପଡ଼ିବ। ମହାମାରୀରେ ଆକ୍ରାନ୍ତ ଏହାର ଲକ୍ଷଣ ଦେଖାଯାଉଥିବା ଲୋକଙ୍କ ସଂସ୍ପର୍ଶରେ ଯେମିତି ଅନ୍ୟମାନେ ନ ଆସିବେ, ସେ କଥାକୁ ନିଶ୍ଚିତ କରିବାକୁ ପଡ଼ିବ। ନମ୍ବର 16, ମହାମାରୀକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ଉତ୍ତରପ୍ରଦେଶ ସରକାର। ମହାମାରୀକୁ ଶେଷରେ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ଦିନକୁ ଦିନ ମହାମାରୀ ରାଜ୍ୟରେ କାୟା ବିସ୍ତାର କରୁଥିବାରୁ ଉତ୍ତରପ୍ରଦେଶ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସୋମବାର ମହାମାରୀକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ରାଜ୍ୟର 17ଟି ଜିଲ୍ଲାରେ ଲକଡାଉନ ଘୋଷଣା କରିଥିଲେ। ହେଲେ ମଙ୍ଗଳବାର ପୁରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଆଜିଠାରୁ 3 ଦିନ ଯାଏ ଏହି ଲକଡାଉନ ନିୟମ କାର୍ଯ୍ୟକାରୀ ହେବ। ନମ୍ବର 17, 17,000 ଅତିକ୍ରମ କଲା ମହାମାରୀ ମୃତ୍ୟୁ ସଂଖ୍ୟା। ଚାଇନାରୁ ସୃଷ୍ଟି ହୋଇଥିବା ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ମହାମାରୀ ଏବେ ୟୁରୋପରେ ଅଧିକ ତାଣ୍ଡବ ରଚିଛି। ଚାଇନାରେ ମହାମାରୀ ନିୟନ୍ତ୍ରଣକୁ ଆସିଥିବା ବେଳେ ବିଶ୍ୱର ଅନ୍ୟ ପ୍ରାନ୍ତରେ ଏହା ବେକାବୁ ହୋଇଯାଇଛି। ବିଶେଷ କରି ଇଟାଲୀ, ଇରାନ, ସ୍ପେନ୍ ଓ ଆମେରିକା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା 6000 ପାର ହୋଇଥିବା ବେଳେ ସମଗ୍ର ବିଶ୍ୱରେ ମହାମାରୀ 17,000ରୁ ଅଧିକ ମୁଣ୍ଡ ନେଇ ସାରିଲାଣି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷର ନିକଟବର୍ତ୍ତୀ ହୋଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 1 ଲକ୍ଷରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 18, ବହୁମତରେ ବିଜୟ ଲାଭ କଲେ ଶିବରାମ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟି ଭାଜପା ନେତା ଶିବରାଜ ସିଂ ଚୌହାନ ମଙ୍ଗଳବାର ବିଧାନସଭାରେ ବହୁମତ ସାବ୍ୟସ୍ତ କରିଛନ୍ତି। ଏହି ସମୟରେ ବିଧାନସଭାରେ କୌଣସି ଜଣେ ହେଲେ କଂଗ୍ରେସ ବିଧାୟକ ଉପସ୍ଥିତ ନଥିବା କୁହାଯାଉଛି। ସୋମବାର ରାତି 9ଟାରେ ଶିବରାଜ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ନମ୍ବର 19, ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ ଲାଗିବନି ଫାଇନ୍। ଏଣିକି ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇଲେ ଏଥିପାଇଁ ଟଙ୍କା ଗଣିବାକୁ ପଡ଼ିବନି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି, ଡେବିଟ୍ କାର୍ଡଧାରୀ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ବିନା ଶୁଳ୍କରେ ଟଙ୍କା ଉଠାଇ ପାରିବେ। ଏହା ଆଗାମୀ 3 ମାସ ଯାଏ ଲାଗୁ ହେବ। ଏଥିସହ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବନି। ମହାମାରୀ ପାଇଁ ଉପୁଜିଥିବା ସ୍ଥିତିର ମୁକାବିଲା କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ଏପରି ଘୋଷଣା କରିଛନ୍ତି। ବର୍ତ୍ତମାନ ସ୍ଥିତି ସଙ୍ଗୀନ ରହିଥିବାରୁ ବାଣିଜ୍ୟ ଓ ରପ୍ତାନୀ ଆଦିରେ କାରବାରରେ ସୁବିଧା ପାଇଁ କଷ୍ଟମ୍ସ ଡିପାର୍ଟମେଣ୍ଟ 24 ଘଣ୍ଟା କାମ କରିବେ। ନମ୍ବର 20, ଜୁନ୍ 30 ଯାଏ ବଢ଼ିଲା ଇନକମ୍ ଟ୍ୟାକ୍ସ ଫାଇଲିଂ ଏବଂ ଆଧାର ପ୍ୟାନ୍ ଲିଙ୍କ ଅବଧି। ଉଭୟ ଇନକମ୍ ଟ୍ୟାକ୍ସ ଫାଇଲିଂ ଏବଂ ଆଧାର ପ୍ୟାନ୍ ଲିଙ୍କ ଅବଧି ଆସନ୍ତା ଜୁନ୍ 30 ଯାଏ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଘୋଷଣା କରିଛନ୍ତି। ବିଳମ୍ବିତ ଫାଇଲିଂ ପାଇଁ ପୂର୍ବରୁ 12% ହାରରେ ଦେୟ ଦେବାକୁ ପଡ଼ୁଥିଲା, ଏବେ ଏହା 9 ପ୍ରତିଶତରେ ଦେବାକୁ ହେବ। ସେହିଭଳି ଆଧାର ନମ୍ବର ଓ ପାନ୍ ମଧ୍ୟରେ ଲିଙ୍କ ଅବଧି ଜୁନ୍ 30 ଯାଏ ଘୁଞ୍ଚାଇବା ସହ ବାବଦରେ ମଧ୍ୟ ନୂଆ ଘୋଷଣା କରିଛନ୍ତି। ଏ ସ୍କିମ୍ ଅଧୀନରେ ଏବେଠାରୁ 30 ଜୁନ୍ ଯାଏ ଅତିରିକ୍ତ ଭାବେ 10% ଶୁଳ୍କ ଦେବାକୁ ପଡ଼ିବନି। ନମ୍ବର 21, ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରାଳୟର ଶ୍ରମିକଙ୍କୁ ମହାମାରୀ ମୁକାବିଲା ସହାୟତା। ମହାମାରୀ ମୁକାବିଲା ପାଇଁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ତଥା ଇସ୍ପାତ ମନ୍ତ୍ରାଳୟ ଅଧୀନରେ କାମ କରୁଥିବା ଶ୍ରମିକ ଏବଂ ଦିନ ମଜୁରିଆ ଶ୍ରେଣୀର କର୍ମଚାରୀଙ୍କ ପାଇଁ ମହାରତ୍ନ ଜାତୀୟ ଖଣିଜ ବିକାଶ ଉଦ୍ୟୋଗ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ମହାରତ୍ନ କମ୍ପାନୀ ଏନ୍ଏମ୍ଡିସି ଦୈନିକ ମଜୁରୀରେ କାମ କରୁଥିବା ଶ୍ରମିକଙ୍କୁ ଅତିରିକ୍ତ 1000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଜଣାଇଛନ୍ତି। ସେହିପରି ଏନ୍ଏମ୍ଡିସି ନିଜର କର୍ମଚାରୀଙ୍କୁ ଦନ୍ତେୱାଡ଼ାରେ ଆଦିବାସୀ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର ବଣ୍ଟନ କରାଯାଇଛି। ଏନ୍ଏମ୍ଡିସିର ଏହି ନିଷ୍ପତ୍ତିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି। ନମ୍ବର 22, ମହାମାରୀ ଆକ୍ରାନ୍ତଙ୍କ ପାଇଁ ଭାରତର ପ୍ରଥମ ହସ୍ପିଟାଲ ନିର୍ମାଣ କଲା ରିଲାଏନ୍ସ। ନୀତା ଅମ୍ବାନୀ ଏବଂ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଫାଉଣ୍ଡେସନ ମହାମାରୀ ରୋଗୀଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ମୁମ୍ବାଇ ସ୍ଥିତ ସେଭେନ୍ ହିଲ୍ସ ହସ୍ପିଟାଲରେ ଏନେଇ ଏକ ସ୍ୱତନ୍ତ୍ର ସେଣ୍ଟର ନିର୍ମାଣ କରାଯାଇଛି। 100 ଶଯ୍ୟା ବିଶିଷ୍ଟ ଏହି ସେଣ୍ଟରଟିକୁ କେବଳ ମହାମାରୀ ଭୂତାଣୁ ସଂକ୍ରମିତମାନଙ୍କ ଚିକିତ୍ସା ପାଇଁ ଉତ୍ସର୍ଗ କରାଯାଇଛି। ଏହା ହେଉଛି ମହାମାରୀ ରୋଗୀଙ୍କ ପାଇଁ ନିର୍ମିତ ଭାରତର ପ୍ରଥମ ହସ୍ପିଟାଲ। ଏହା ବ୍ୟତୀତ ରିଲାଏନ୍ସ ଫାଉଣ୍ଡେସନ ମହାମାରୀ ଭୂତାଣୁ ସଂକ୍ରମିତଙ୍କୁ ଚିକିତ୍ସା କରୁଥିବା ଡାକ୍ତର, ନର୍ସ ତଥା ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ପାଇଁ ସୁରକ୍ଷା ପାଇଁ ଆବଶ୍ୟକ ସମସ୍ତ ଉପକରଣଗୁଡ଼ିକର ଉତ୍ପାଦନ ଉପରେ ଗୁରୁତ୍ୱ ଦେଇଛି। ଏନେଇ ଦିନକୁ 1 ଲକ୍ଷ ମାସ୍କ ସହ ବିପୁଳ ମାତ୍ରାରେ ବସ୍ତ୍ର, ସୁଟ୍ ଆଦି ବ୍ୟକ୍ତିଗତ ସୁରକ୍ଷା ଉପକରଣମାନ ଯୋଗାଇ ଦେବାକୁ ଉତ୍ପାଦନ କ୍ଷମତା ବୃଦ୍ଧି କରାଯାଇଛି। ନମ୍ବର 23, ମହାମାରୀ ପରୀକ୍ଷା କିଟ୍ ତିଆରି କରିବା ପାଇଁ ଅନୁମତି ପାଇଲା ପୁନେର କମ୍ପାନୀ। ମହାମାରୀ ପରୀକ୍ଷା କିଟ୍ ତିଆରି କରିବାକୁ Central Drug Standard Control Organisation ଠାରୁ ଅନୁମୋଦନ ପାଇଥିବା କଥା ପୁନେର ଏକ କମ୍ପାନୀ କହିଛି। ଏକଥା ସୋମବାର ଦିନ କହିଛନ୍ତି molecular diagnostic company mine lab discovery ସଲ୍ୟୁସନର ପରିଚାଳନା ନିର୍ଦ୍ଦେଶକ ହସମୁଖ ରାୱଲ। ଏବେ ଖରିଦ ହେଉଥିବା କିଟ୍ ମୂଲ୍ୟର ଏକ ଚତୁର୍ଥାଂଶ କମ୍ ଦରରେ ଏହି କିଟ୍ ମିଳିବ ବୋଲି କମ୍ପାନୀ କହିଛି। ତେବେ ମହାମାରୀ ପରୀକ୍ଷା କରିବାକୁ ସମଗ୍ର ଦେଶ 16ଟି ଘରୋଇ ଲାବୋରେଟୋରୀକୁ Indian Council of Medical Research ICMR ଅନୁମତି ଦେଇଛି। ନମ୍ବର 24, ସାନିଟାଇଜର, ହ୍ୟାଣ୍ଡୱାଶ ଓ ଭେଣ୍ଟିଲେଟର ରପ୍ତାନୀ ଉପରେ କଟକଣା ଲଗାଇଲେ ସରକାର। ହ୍ୟାଣ୍ଡୱାଶ ଓ ସାନିଟାଇଜରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଭାରତୀୟ ଭେଷଜ ଗବେଷଣା ପରିଷଦ ବା Indian Council of Medical Research ପକ୍ଷରୁ ଦିଆଯାଇଛି। ତେଣୁ ଦେଶର ଚାହିଦାକୁ ଦୃଷ୍ଟିରେ ରଖି ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶକ ବା Directorate General of Foreign Trade ବର୍ତ୍ତମାନ ପାଇଁ ଦେଶରୁ ହ୍ୟାଣ୍ଡୱାଶ ଓ ସାନିଟାଇଜର ବାହାର ଦେଶକୁ ରପ୍ତାନୀ ଉପରେ ନିଷେଧା ଜାରି କରିଛନ୍ତି। ନମ୍ବର 25, ପାକିସ୍ତାନରେ ସଂକ୍ରମିତଙ୍କ ସଂଖ୍ୟା 900ରୁ ଉର୍ଦ୍ଧ୍ୱ, ପ୍ୟାସେଞ୍ଜର ଟ୍ରେନ୍ ବାତିଲ। ସାରା ବିଶ୍ୱରେ ମହାମାରୀ ଆତଙ୍କ ଖେଳାଇ ଚାଲିଛି। ଦିନକୁ ଦିନ ବେଲଗାମ ହୋଇଥିବା ମହାମାରୀ ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ନିଜର ପ୍ରକୋପ ଜାରି ରଖିଛି। ମଙ୍ଗଳବାର ସୁଦ୍ଧା ପାକିସ୍ତାନରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 900ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏଥିରେ ମୃତ୍ୟୁ ସଂଖ୍ୟା 6କୁ ଟପିଛି। ଏହାକୁ ରୋକିବା ପାଇଁ ସରକାର ଏବେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶର ରେଳ ସେବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ମଙ୍ଗଳବାରଠାରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଉପରେ ରୋକ ଲଗାଯାଇଥିବା ଜଣାପଡ଼ିଛି। ନମ୍ବର 26, ଏଫ୍ସିଆଇରୁ ଆଣିହେବ 3 ମାସର ଖାଦ୍ୟଶସ୍ୟ।
ଆସନ୍ତା 3 ମାସର ଖାଦ୍ୟଶସ୍ୟକୁ ରାଜ୍ୟର କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଭାରତୀୟ ଖାଦ୍ୟ ନିଗମଠାରୁ ବାକିରେ ନେଇପାରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏନେଇ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ଦେଇଥିବା ପ୍ରସ୍ତାବକୁ ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ଗ୍ରହଣ କରିନେଇଥିବା ସେ କହିଛନ୍ତି। ଯେଉଁମାନେ ବର୍ତ୍ତମାନ ସ୍ଥିତିରେ ଖାଦ୍ୟ ଆବଶ୍ୟକ କରୁଛନ୍ତି, ସେମାନଙ୍କ ପାଖରେ ଖାଦ୍ୟଶସ୍ୟ ପହଞ୍ଚାଇବାରେ ରାଜ୍ୟଗୁଡ଼ିକ ପାଇଁ ଅର୍ଥ ଯେଭଳି ବାଧକ ନ ହୁଏ, ତାହାକୁ ନିଶ୍ଚିତ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ନମ୍ବର 27, ମହାମାରୀ ପାଇଁ ବର୍ଷକ ଯାଏ ଘୁଞ୍ଚିଲା ଟୋକିଓ ଅଲିମ୍ପିକ୍ସ। ମହାମାରୀ ଯୋଗୁଁ ଟୋକିଓ ଅଲିମ୍ପିକ୍ସକୁ ଏକ ବର୍ଷ ପାଇଁ ସ୍ଥଗିତ ରଖାଯାଇଛି। ମଙ୍ଗଳବାର ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଏହି ନିଷ୍ପତ୍ତି ଘୋଷଣା କରିଛି। ମହାମାରୀ ପାଇଁ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଅଲିମ୍ପିକ୍ସ ଗେମ୍ସ ପାଇଁ ଖେଳାଳି ନ ପଠାଇବାକୁ ନିଷ୍ପତ୍ତି ନେବା ପରେ ଖେଳକୁ ଏକ ବର୍ଷ ସ୍ଥଗିତ ରଖିବାକୁ ଚାପ ପଡ଼ିଥିଲା। ଅଲିମ୍ପିକ୍ସ ଗେମ୍ସ 24 ଜୁଲାଇରୁ 9 ଅଗଷ୍ଟ 2020 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ଥିଲା। ଏହା ବର୍ତ୍ତମାନ 2021ରେ ଖେଳାଯିବ। ନମ୍ବର 28, ଆଇପିଏଲ୍ ବୈଠକ ବାତିଲ କଲା ବିସିସିଆଇ। ଆଇପିଏଲ୍ ପରବର୍ତ୍ତୀ ଯୋଜନା ଉପରେ ବିସିସିଆଇ ମଙ୍ଗଳବାର ଟେଲିକନଫରେନ୍ସିଂ ଜରିଆରେ ସବୁ ଫ୍ରାଞ୍ଚାଇଜ୍ଙ୍କ ସହ ଆଲୋଚନା କରିବା ପାଇଁ ସ୍ଥିର କରିଥିଲା, କିନ୍ତୁ ଏହାକୁ ଏବେ ରଦ୍ଦ କରାଯାଇଛି। ଏହି ବୈଠକ ବାତିଲ ହେବା ଦ୍ୱାରା ଚଳିତ ବର୍ଷ ଆଇପିଏଲ୍ ହେବ କି ନାହିଁ, ତାକୁ ନେଇ ଆଶଙ୍କା ଅଧିକ ବଢ଼ିଯାଇଛି। ବୈଠକ ବାତିଲ ହେବା ନେଇ କିଙ୍ଗସ୍ 11 ପଞ୍ଜାବର ମାଲିକ ନେସ୍ ୱାଡିଆ କହିଛନ୍ତି, ଆମ ପାଇଁ ମାନବିକତା ହେଉଛି ସର୍ବପ୍ରଥମେ ଏବଂ ଦ୍ୱିତୀୟରେ ଏହାପରେ ବାକି ସବୁ କିଛି। ଏପର୍ଯ୍ୟନ୍ତ ସ୍ଥିତିରେ କୌଣସି ସୁଧାର ଆସିନାହିଁ ଏବଂ ବର୍ତ୍ତମାନ ଆଇପିଏଲ୍ ଉପରେ କୌଣସି ଚର୍ଚ୍ଚା କରାଯିବା ଉଚିତ ହେବନି। ନମ୍ବର 29, ପଠାନ ବ୍ରଦର୍ସଙ୍କ ବଦାନ୍ୟତା। ଭାରତର ଦୁଇ ପୂର୍ବତନ କ୍ରିକେଟର ତଥା ଦୁଇ ଭାଇ ଇରଫାନ ଓ ୟୁସୁଫ ପଠାନଙ୍କ ବଦାନ୍ୟତାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ସାରା ଦେଶ ତଥା ବିଶ୍ୱରେ ମହାମାରୀ ଆତଙ୍କ ଖେଳାଇଥିବା ବେଳେ ଏହି ଦୁଇ କ୍ରିକେଟର ଭାଇ ମାନବିକତାକୁ ଦୃଷ୍ଟିରେ ରଖି 4000 ମାସ୍କ ପ୍ରଦାନ କରିଛନ୍ତି। ଏହି ବିପତ୍ତି ସମୟରେ ଯାହା ସମ୍ଭବ ଆମେ କରିବାକୁ ପ୍ରୟାସ କରିଛୁ, ସମସ୍ତେ ମଧ୍ୟ ଏପରି କରିବା ଉଚିତ ବୋଲି ପୂର୍ବତନ ଦ୍ରୁତ ବୋଲର ଇରଫାନ ପଠାନ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି। ସମାଜ ପ୍ରତି ଆମର ଏହା କର୍ତ୍ତବ୍ୟ, କିନ୍ତୁ ସେ ଲୋକଙ୍କୁ ଏକାଠି ହେବାକୁ ମନା କରିଦେଇଛନ୍ତି। ମହମ୍ମଦ ଖାନ ଚାରିଟେବୁଲ ଟ୍ରଷ୍ଟ ନାମରେ ଆମେ ଏହି ମାସ୍କ ସବୁ ଆଣିଥିଲୁ। ଏହି ଟ୍ରଷ୍ଟ ତାଙ୍କ ବାପାଙ୍କ ଦ୍ୱାରା ପରିଚାଳିତ। ଏ ମାସ୍କ ସବୁ ଭଦୋଦରା ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରାଯିବ। ନମ୍ବର 30, ଅଲିମ୍ପିକ୍ସ ସ୍ଥଗିତ ନିଷ୍ପତ୍ତିକୁ ମିଳିଲା ସମର୍ଥନ। ଟୋକିଓ ଅଲିମ୍ପିକ୍ସ ଆନୁଷ୍ଠାନିକ ଭାବେ ସ୍ଥଗିତ ହେବା ପରେ ଏହାକୁ ବିଭିନ୍ନ ଦେଶର କ୍ରୀଡ଼ା ସଂଘ ସମର୍ଥନ କରିଛନ୍ତି। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଆଇଓସିର ମୁଖ୍ୟ ଥୋମାସ ବାକ୍ ଓ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ମିଳିତ ଭାବେ ମଙ୍ଗଳବାର ସନ୍ଧ୍ୟାରେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ଟୋକିଓ ଅଲିମ୍ପିକ୍ସ ଆୟୋଜକଙ୍କ ସମେତ ହକି ଇଣ୍ଡିଆ, ଭାରତୀୟ ଅଲିମ୍ପିକ୍ସ ସଂଘ ସମର୍ଥନ କରିଛନ୍ତି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ହଁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ମାତରମ୍।